ବୟସ 16, ସ୍ୱପ୍ନ ଥିଲା ଦୁନିଆ ଦେଖିବାର, କିନ୍ତୁ ଗୋଟିଏ ଦୁର୍ଘଟଣା ଦୁନିଆ ବଦଳାଇ ଦେଲା, ଛଡ଼ାଇ ନେଲା ଆଖିର ଆଲୁଅ ଆଉ ହାତରେ ଧରାଇ ଦେଲା ଦୁନିଆର ଅନ୍ଧକାର। 26 ଜାନୁଆରୀ 2002, ଦଶମ ଶ୍ରେଣୀରେ ପଢ଼ୁଥିବା ତିନି ସାଙ୍ଗ ବାହାରିଥିଲେ ପରେଡ୍ ଦେଖିବାକୁ, କିନ୍ତୁ ବାଟରେ ବେଲୁନ ଫାଟିଲା ଆଉ ଆଖିରେ ଥିବା ଆଖିଏ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କାରଣ ସେ ବେଲୁନ ଫୁଟିବା ଦୁର୍ଘଟଣା ଛଡ଼ାଇ ନେଲା ଦୁନିଆ ଦେଖିବାର ସ୍ୱପ୍ନ।
ଦେଖନ୍ତୁ, ଆଜିକି 22 ବର୍ଷ ହେଇଗଲା ଆମର ଏଇ କେସ୍ଟି। ସେଇଦିନ ଥିଲା 2002 ମସିହା ଜାନୁଆରୀ 26 ତାରିଖ, ଯେଉଁ ଏଇ ଦୁର୍ଘଟଣାଟି ହେଇଥିଲା। ସେଇଦିନ ଆମେ ସବୁ ଷ୍ଟୁଡେଣ୍ଟ ଥିଲୁ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି ୟୁନିଟ୍ 6 ହାଇସ୍କୁଲ, ଭଜିଆ ସ୍କୁଲ। ତ ସେଦିନ ମୁଁ ସିଙ୍ଗିଂ କରିଥିଲି ହାଇସ୍କୁଲରେ, ଦେଶାତ୍ମକ ଗୀତ ଗୋଟେ ଗାଇକିରି ସେକେଣ୍ଡ ପ୍ରାଇଜ୍ଟି ମୁଁ ପାଇଥିଲି। ପ୍ରାଇଜ୍ଟିକି ମୁଁ ହାତରେ ରଖି ମୁଁ ଆସିଥିଲି ପ୍ୟାରେଡ଼ ଦେଖିବି ବୋଲି କେଉଁଠିକି, ଆମ ପିଏମ୍ ଛକ। ତ ପିଏମ୍ ଛକରେ ଆମେ ପ୍ୟାରେଡ଼ ଦେଖିକିରି ଫେରୁଥିଲୁ। ଫେରିବା ସମୟରେ ଗୋଟେ ବେଲୁନଟେ ମୁଁ କିଣିବାକୁ ଯାଇଥିଲି, ଆକାଶ ବେଲୁନ ଯାହାକୁ କହନ୍ତି, କିଣିବାକୁ ଯାଇଥିଲି। ତ ସେଇ ଟାଇମ୍ରେ ଗ୍ୟାସ୍ ଟାଙ୍କିଟି ବର୍ଷ୍ଟ କରିଥିଲା, ଯାହାଦ୍ୱାରା କି ଆମେ 22 ଏଭର ଆମେ ସବୁ ଇଞ୍ଜର୍ଡ଼ ହେଇଥିଲୁ। ତ ସେଇଥିରୁ ଆମେ ଯେଉଁ 9 ଜଣ ଭେରି ଏକ୍ସଟ୍ରିମଲି ସିରିୟସ୍ ହେଇଥିଲୁ। ପିଲାବେଳୁ ମୋ ସ୍ୱପ୍ନ ଥିଲା, କାରଣ ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ମୁଁ ସେବେଠୁ ଗୀତ ଗାଇ ଆସୁଛି। ମୁଁ ପ୍ରଥମ ଫାର୍ଷ୍ଟ ପ୍ରାଇଜ୍ ମୁଁ ରବୀନ୍ଦ୍ର ମଣ୍ଡପରେ ପାଇଥିଲି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, UPS high school unit 6ର ମୁଁ ପ୍ରଥମ ଫାର୍ଷ୍ଟ ପ୍ରାଇଜ୍ ମୁଁ ପାଇଥିଲି ରବୀନ୍ଦ୍ର ମଣ୍ଡପରେ। ମୋ ସେପଟୁ ସ୍ୱପ୍ନ ଥିଲା ମୁଁ ଗୋଟେ ମାନେ ଆଗକୁ ଯାଇକି ଗୋଟେ ଭଲ ସଙ୍ଗୀତ କଳାକାର ହେବି ବୋଲି। ତ ମୋ କ୍ୱାଲିଫିକେସନ୍ ତ ବନ୍ଦ ହେଇଗଲା, ମୁଁ ଆଉ ପାଠ ପଢ଼ି ପାରିଲିନି। ମୋ ଟ୍ରିଟମେଣ୍ଟ ଯୋଗୁଁ ମୋର ବ୍ଲାଇଣ୍ଡ ହେଇଗଲି, ଯେଉଁ ମୋ ପାଠପଢ଼ା ବନ୍ଦ ହେଇଗଲା। ତ ଆମର ଗୋଟିଏ ବର୍ତ୍ତମାନ ସ୍ୱପ୍ନ ଯେ, ଗୋଟିଏ ସ୍ୱପ୍ନ ବର୍ତ୍ତମାନ ଯେ ଆମେ 9 ଜଣ ଯାକ ଅଛୁ, ଅସ୍ଥାୟୀ ଭାବରେ ଅଛୁ, ଆମେ ଏ ଯାଏ ସ୍ଥାୟୀ ହେଇନୁ, ବୁଝିପାରୁଛନ୍ତି? ତ ଆମର ଗୋଟିଏ ସ୍ୱପ୍ନ ସରକାର ଦ୍ୱାରା, ଓଡ଼ିଶା ସରକାର ଦ୍ୱାରା, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଏତିକି ନିବେଦନ ଆମର, ଆମେ ଯେଉଁ 9 ଜଣ ଯାକ ଅଛୁ, 9 ଜଣଙ୍କୁ ଗୋଟିଏ ଜାଗାରେ ଆମକୁ ସ୍ଥାୟୀ ଭାବରେ ରଖନ୍ତୁ। ଆମକୁ ଗୋଟେ ଗୋଟେ ଘର ଦେଇକିରି ଯଦି ଆମକୁ ସ୍ଥାୟୀ କରାଯାଉ। ଆଉ ଆମେ ଏତିକି ଆମର ସ୍ୱପ୍ନ ଅଛି, ଆମକୁ ସ୍ଥାୟୀ କରିଦେଲେ ଆମେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଆମେ ଆମ ଦୁଃଖ ସୁଖରେ ଆମେ ଟିକେ ରହିପାରିବୁ। କାରଣ ଭୁବନେଶ୍ୱର ଭିତରେ ଗୋଟିଏ ଖଣ୍ଡିଏ ଘର ପାଇବାଟା ଭାରି କଷ୍ଟକର। ତ ଆମ 9 ଜଣଙ୍କ ତରଫରୁ ମୁଁ ଏତିକି ସମସ୍ତଙ୍କୁ, ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରିବି କି ଆମ 9 ଜଣଙ୍କୁ ଗୋଟେ ଗୋଟେ ଘର ଆମକୁ ମିଳୁ, ସ୍ଥାୟୀ ଭାବରେ ଆମକୁ ରଖାଯାଉ।
ମୋ ନାଁ ବିଶ୍ୱଜିତ ପଣ୍ଡା। 2002 ଜାନୁଆରୀ 26ରେ ଆମର ଗୋଟେ ବେଲୁନ ଗ୍ୟାସ୍ ଟାଙ୍କି ଫାଟିକିରି ଆମେ 9 ଜଣ ପିଲା ଦୃଷ୍ଟିହୀନ ହେଇଥିଲୁ। ଆମର ସେତେବେଳେ 2002 ମସିହାରେ ଆମର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ତ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନଥିଲା। ଆମକୁ ପୋଲିସ ଗାଡ଼ିରେ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଆସିକି ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ପିଲାମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ, ସମସ୍ତ ସୁବିଧା ସରକାର ବହନ କରିବେ। ଚିକିତ୍ସା ଖର୍ଚ୍ଚ ବହନ ପାଇଁକା ସେ ଆମକୁ ଦିଲ୍ଲୀ ନେଇଥିଲେ, ହାଇଦ୍ରାବାଦ, ଶଙ୍କର ନେତ୍ରାଳୟରୁ ଡକ୍ଟର ଡକେଇଥିଲେ। କିନ୍ତୁ ଯେହେତୁ ଆଖି ସବୁ ପୋଡ଼ି ଯାଇଥିଲା, ନଷ୍ଟ ହୋଇଯାଇଥିଲା, କିଛି ହେଲା ନାହିଁ। କିନ୍ତୁ ଆର୍ଥିକ କ୍ଷତିପୂରଣ ହିସାବରେ ଆମେ ବହୁତ ଦୌଡ଼ି ଦୌଡ଼ି ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ସମସ୍ତଙ୍କ ଠାରୁ ନିରାଶ ହୋଇକି ହାଇକୋର୍ଟ କରିଥିଲୁ। ହାଇକୋର୍ଟରୁ କିଛି କିଛି ସହାୟତା ଆମକୁ ମିଳିଥିଲା। ତେଣୁକରି ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନ ଆମେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଲା ଭଳିଆ ଅବସ୍ଥା ହେଉଛୁ। ବର୍ତ୍ତମାନ ବ୍ଲାଇଣ୍ଡ ପିଲାମାନେ ଆମେ ଇଚ୍ଛା କରୁଛୁ ଯେ ଆମ 9 ଜଣଙ୍କୁ ଭୁବନେଶ୍ୱରରେ ଗୋଟିଏ ଆବାସ ଯୋଜନାରେ ଘର ସ୍ଥାୟୀ କରିଦେଇକିରି ରଖିଦେଲେ ଆମେ ବହୁତ ଚିରଉପକୃତ ହେବୁ। ତେଣୁକରି ଆମର ଆଉ କିଛି, ଆମେ ତ ଆଉ ଚାକିରି କରିପାରିବୁନି, କିଛି କରିପାରିବୁନି। ଚାକିରି ବାକିରି ତ ଦେବାକୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଲେ ନାହିଁ। ତେଣୁକରି ଆମକୁ କିଛି ଦରକାର ନାହିଁ। ଆମେ ଯେମିତି ଯେଉଁଠି ଯେମିତି ଯାହା କରିକି ଖାଇବା ପିଇବା ବଞ୍ଚିଯିବୁ, କିନ୍ତୁ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଖଣ୍ଡେ ଯଦି 9 ଜଣଙ୍କୁ 9ଟି ଘର ଦେଇଦେଲେ, ତାହେଲେ ଆମେ ବହୁତ ଉପକୃତ ହେବୁ। ଆମର ଆଉ କିଛି ଦାବି ନାହିଁ। ବର୍ତ୍ତମାନ ଦାବି ଆମର ଏତିକି। ବିଭିନ୍ନ ସରକାରୀ ସ୍ତରରେ ଆପଣ ଯାଇକି ବିଏମସି ବିଡିଏରେ ପଚାରି ପାରିବେ। ବିଏମସିକି ଆମେ ଗଲେ ବିଡିଏକୁ ପଠାଉଥିଲେ, ବିଡିଏ ଗଲେ ବିଏମସି ପଠାଉଥିଲେ। ଆପଣ ଯାଇକିରି ଆପଣଙ୍କ ମିଡ଼ିଆ ଜରିଆରେ ବିଏମସିକି ପଚାରି ପାରିବେ। ବିଏମସିକି ଆମେ ଅନ୍ଧ ଲୋକ, ଆମେ ଗୋଟେ ଗୋଟେ ଏସ୍କର୍ଟ ନେଇକି ଯାଇକିରି କେତେ ହଇରାଣରେ ଆମେ ଯାଇଥିଲୁ। ବିଡିଏ ଗଲେ ବିଏମସି ପଠେଇବେ, ବିଏମସି ଗଲେ ବିଡିଏ ପଠେଇବେ। ତେଣୁକରି ଆମକୁ କିଛି ଦରକାର ନାହିଁ। ଆମେ ଏତିକି ସରକାରଙ୍କୁ ଚେଷ୍ଟା କରୁଛୁ, ଯଦି ସେମାନେ ଚାହିଁବେ 10 ଦିନରେ ଆମକୁ 9ଟା ପିଲାଙ୍କୁ ଘର ଦେଇପାରିବେ। ତାଙ୍କର ଗୋଟେ ସହୃଦୟ ହିସାବରେ ସେମାନେ ନିଜେ ଆମ ପରିସ୍ଥିତିକି ଆସନ୍ତୁ, ଜିନିଷଟା ଦେଖନ୍ତୁ, ଆଖି ବନ୍ଦ କରିକି 5 ଷ୍ଟେପ୍ ଚାଲନ୍ତୁ। ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆପଣ କୋଶ୍ଚିନ୍ କରିବେ। ଆପଣ ଆଖି ବନ୍ଦ କରିକି 5 ଷ୍ଟେପ୍ ଚାଲନ୍ତୁ, ଜିନିଷଟା ବୁଝିପାରିବେ।
ଏ ଦୁର୍ଘଟଣା ଘଟିଲା ଏବଂ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେଲେ। ଆଉ ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଏବଂ ଦେଲେ ମିଥ୍ୟା ପ୍ରତିଶ୍ରୁତି। କହିଥିଲେ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ଦିନ ଗଡ଼ି ଗଡ଼ି ଚାଲିଲା ପଛେ ନା ସାହାଯ୍ୟ ମିଳିଲା ନା ଆଖିର ଆଲୁଅ ଫେରିଲା।
ସେଇଦିନ ଥିଲା 2002 26 ଜାନୁଆରୀ ଦିନ। ଆମ ସେ ଦିନ ଥିଲା ଶନିବାର। ଆମେ ସବୁ ସାଙ୍ଗସାଥି ଯାଇଥିଲୁ ଦେଖିବା ପାଇଁ ପ୍ୟାରେଡ଼। ଆଉ ଜଣେ ବିକ୍ରି କରିଥିଲେ ବେଲୁନ ଗିଲାସ।
ଆକାଶ ବେଲୁନ, ଗ୍ୟାସ୍ ବେଲୁନ ବିକୁଥିଲେ। ଆଉ ସେ ବିକିବ, ଆମେ ଦେଖିବାକୁ ଯାଇଥିଲୁ। ଜଷ୍ଟ ଠିଆ ହେଇ ଦେଖୁଥିଲୁ ତ ସେଇଟା ଫୁଟିଗଲା। ଆଉ ସେମିତି ଆମେ କାହାକୁ ଚିହ୍ନା ଚିହ୍ନା ନଥିଲୁ, ସବୁ ବାହାର ପିଲା ସବୁ ଆସିଥିଲେ ସବୁ ଏରିଆରୁ ଦେଖିବା ପାଇଁ। ସେ ଏବେ ଚିହ୍ନା ସବୁ ଆମେ ହେଲୁ 9 ଜଣ ପିଲା। ସେଟା 22 ଜଣଙ୍କର ଆଖି ଖରାପ ହେଇଥିଲା। 22 ଜଣ, ଆମେ 9 ଜଣ ପୁରା ସିରିୟସ୍, ମାନେ କାହାକୁ ଦେଖାଯାଉନି। ଆଉ ସେମିତି ଗଲେ ସରକାର କିଛି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବାସ୍ ଟ୍ରିଟମେଣ୍ଟ ପାଇଁ ପଠେଇଛନ୍ତି, ଦିଲ୍ଲୀ ବି ପଠେଇଥିଲେ, କଟକରେ ଟ୍ରିଟମେଣ୍ଟ କରିଥିଲେ। ସେମିତି ସହାୟତା ଆମକୁ କିଛି ମିଳିନି। ପୁଣି ଆମେ ବି ସରକାର କେସ୍ କଲୁ କିଛି ଆମକୁ ଦାବି ପୂରଣ କରିବା ପାଇଁ। ସେ ଦାବି ହେଲା କେବେ? ହେଲା କେବେ 2009ରେ ହେଲା। 2 5 8 ବର୍ଷ 10 ବର୍ଷ ପରେ ଆମକୁ କିଛି ସରକାର ତରଫରୁ ଦେଇଥିଲା 5 ଲକ୍ଷ। ସେ 5 ଲକ୍ଷ ସେ ଆମକୁ କ'ଣ ମିଳିବ? ଆମ ଆଖି ତ ପଳେଇଲା, ଜୀବନ କ'ଣ କରିପାରିବ? କିଛି ସହାୟତା କିଛି ମିଳିଲାନି। ସେମିତି ସେଇ ପ୍ରତିଶ୍ରୁତି ଦେଇଥିଲେ, ଆମେ ଚାକିରି ଦେଇଦେବୁ, ଘର ଦେଇଦେବୁ। ଆଜି ଖଣ୍ଡେ ଘର ବି ମିଳିଲାନି ଆମକୁ, 9 ଜଣଙ୍କୁ କିଛି ବି କାମ ମିଳିଲାନି ଘର।
ଆଉ ଏବେ ଭରଣ ପୋଷଣ ପାଇଁ ସଂଘର୍ଷ କରିବାକୁ ପଡୁଛି, କିନ୍ତୁ ଏବେ ବି ହାର ମାନି ନାହାନ୍ତି। ଏବେ ବି ଅପେକ୍ଷା କରିଛନ୍ତି ସରକାରୀ ସହାୟତା ପାଇଁ। ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିଲେ ହୁଏତ ଜୀବନରେ ସାମାନ୍ୟ ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।